ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ଆପଣଙ୍କ ବହୁତ ଗୁଡ଼ାଏ କମେଣ୍ଟ ଆସୁଛି କି ଭାଇ ଆଉ ଦିଦି ଗୋଟେ ହୋମ୍ ଟୁର୍ ଉପରେ ବ୍ଲଗ୍ ଆଣନ୍ତୁ। ତ ଫାଇନାଲ୍ ସାଙ୍ଗମାନେ, ଆଜିର ଏ ବ୍ଲଗ୍ଟା ହୋମ୍ ଟୁର୍ ଉପରେ ହେବାକୁ ଯାଉଛି। ଆଉ ଆପଣମାନଙ୍କୁ ଏ ବ୍ଲଗ୍ଟା କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତା ସହିତ ଘରଟା କେମିତି ଲାଗିଲା, ଘରର ପ୍ରାଇସ୍ ବି ଆଗକୁ କହିଛି, କେମିତି କ'ଣ ଲାଗୁଛି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ବର୍ତ୍ତମାନ ଚାଲନ୍ତୁ ତଳକୁ ଆମେ ଯିବା, ତଳୁ ହିଁ ହୋମ୍ ଟୁର୍ଟା ଷ୍ଟାର୍ଟ କରିବା ନା କ'ଣ? ଚାଲ ତଳକୁ ଯିବା। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଘରଟା କିଛି ଏମିତି। ଏବେ ବର୍ତ୍ତମାନ ଆମେ ତଳକୁ ପଳେଇ ଆସିଲୁ ଆଉ ଆୟନକୁ ମୁଁ ଧରିଛି। ତ ଏବେ ଦେଖିପାରୁଥିବେ ଏଇ ଘରଟା କିଛି ଏମିତି ଦେଖାହେଉଛି। ଆଉ ଏଠି କିଛିଟା କପଡ଼ା ଶୁଖୁଛି, ଇଗ୍ନୋର କରନ୍ତୁ, କାହିଁକିନା ତଳେ ଯିଏ ରହୁଛନ୍ତି ସେ ଆଉ ଉପରକୁ ଯାଉନାହାନ୍ତି, ଏଇଠି ହିଁ ଶୁଖେଇ ଦେଉଛନ୍ତି। ଆଉ ଏଠି ଆମ ସ୍କୁଟି ଅଛି, ଏଠି ଗୋଟେ ଅଛି, ଏଠି ବି ଆଉ ଦୁଇଟା ଚାରିଟା ସ୍କୁଟି ରହିବ। ଧନ, ଉପରକୁ ଯିବା, ଚାଲ ଆଜି ଆମେ ହୋମ୍ ଟୁର୍ ଦେବା।
ହଁ, ଆସନ୍ତୁ, ମୁଁ ଆପଣ ଦେଖୁଛି। ଏପଟେ ଘରଟା କିଛି ଏମିତିକା ଅଛି ଆଉ ଏଣ୍ଟ୍ରିଟା ତ ଏଇପଟେ।
ଚାଲ।
ଆଉ ଏଣ୍ଟ୍ରି କଲେ ଆପଣଙ୍କୁ ଗୋଟେ ଗେଟ୍ ମିଳିଯିବ। ରାତିରେ ଏଇ କବାଟଟା ତାଲା ପଡ଼ିଯାଏ, ଆମେ ଭିତରେ ସେଫ୍ଟିରେ ରହିବୁ। ଆଉ ଏମିତି ଦୁଇଟା ରୁମ୍ ଅଛି, ମାନେ ଦୁଇଟା ଫ୍ୟାମିଲି ଏଠି ରହୁଛନ୍ତି।
ତ ଏଇପଟେ ଗୋଟେ ରୁମ୍ ଅଛି, ଏଇପଟେ ଗୋଟେ ରୁମ୍ ଅଛି।
ଗୋଟେ ଫ୍ୟାମିଲି ରହୁଛନ୍ତି ଆଉ ଖାଲି ରୁମ୍ ଗୋଟେ ନୁହଁ, ସବୁ ଅଛି ତା ଭିତରେ। ଆଉ ଏପଟେ ଗୋଟେ ଅଛି, ଏଇଟା ଟିକେ ବଡ଼, ସେଟା ଟିକେ ଛୋଟ ଅଛି। ଚାଲନ୍ତୁ, ଆମର ତ ଉପରେ ଘର, ତ ଆମେ ଉପରକୁ ଯିବା, ଚାଲନ୍ତୁ।
ତ ଏ ବାଁ ପଟେ ସିଢ଼ି, ଏଠି ଦେଖନ୍ତୁ ଏଇଠି ଆପଣ। ତାପରେ ଆ ତଳେ କ'ଣ ଅଛି? ଆ ତଳେ ଅଳ୍ପ କିଛିଟା ଜିନିଷ ଅଛି, ରଙ୍ଗ ଫଙ୍ଗ ଦିଆହେଇଥିଲା, ସେଗୁଡ଼ା ସବୁ ଅଛି।
ଘରେ କଣ ଥିବ ବୋଧେ।
ଆଉ ଏଇଠି ଦେଖନ୍ତୁ 5ଟା ମିଟର ଲାଗିଛି, 1 2 3 4 5, 5ଟା ମିଟର ଲାଗିଛି, 4ଟା ଘରକୁ 4ଟା। ଆଉ ଗୋଟେ ଆମର ପାଣି ପାଇଁ, ମାନେ କରେଣ୍ଟ ବିଲ୍ ସହିତ ପାଣି ବିଲ୍ ବି ଦେବାକୁ ପଡ଼ିବ।
ପାଣି।
ଓକେ, ତ ବର୍ତ୍ତମାନ ଚାଲନ୍ତୁ ଆମେ ସିଢ଼ିରେ ଉପରକୁ ଯିବା, କାହିଁକିନା ଆମ ରୁମ୍ଟା ତ ଉପରେ। ପ୍ରାୟତଃ ରୁମ୍କୁ ଦେଖେଇ ସାରିଲିଣି ଭିଡ଼ିଓରେ, ଫିର୍ ବି ଆପଣମାନଙ୍କ କମେଣ୍ଟ ଆସିଲା ତ ସେଥିପାଇଁ ସିଧା କହିଲେ ଚାଲ ଗୋଟେ ହୋମ୍ ଟୁର୍ ବନେଇଦେବା। ଆଉ ଆସନ୍ତୁ ଉପରକୁ। ଏମିତି ସିଢ଼ିରେ ଉଠିବେ ସର୍ବପ୍ରଥମେ ଏଇପଟେ ବି ଦୁଇଟା ରୁମ୍ ଅଛି, ଆଉ ଏପଟେ ସିଢ଼ିଟା ଅଛି ଛାତ ଉପରକୁ ହେଲା। ଏପଟେ ସିଢ଼ି ଅଛି।
ଉଠିଲା ପରେ ସାମ୍ନାରେ କିଛି ଏମିତି ବାଲକୁନି ଟାଇପର ଦେଖିବାକୁ ପାଇବେ, ଯୋଉଠିକି ସନ୍ଧ୍ୟାବେଳେ କେତେବେଳେ କେମିତି ଆସିକି ଟିକେ ବସନ୍ତି।
ଏଇପଟେ ଗୋଟେ ବାଲକୋନି ଅଛି, ଏଇପଟେ ବି ଗୋଟେ ବାଲକୋନି ଅଛି।
ଆଉ ଏଠି ବଢିଆ ହାୱା ବି, ବଢିଆ ହାୱା, ଚୁଟି ଉଡ଼ି ଯାଉଛି ଏକାଥରକେ ନା, ବହୁତ ବଢିଆ ହାୱା ହୁଏ।
ହଁ, ଭଲ ହାୱା ହେଉଛି। ଆଉ ଏଇଠି ଗୋଟେ ରସି ବାନ୍ଧି ଦେଇଛି, ଏଠି ଆମ ଆୟନ କପଡ଼ା ଫପଡ଼ା ଶୁଖାଶୁଖି ହୁଏ।
ଛୋଟ ମୋଟ କପଡ଼ା ହେଲେ ଏଠି ଶୁଖେଇବୁ, ଆଉ ବେଶୀ ହେଲେ ଛାତରେ ବି ରସି ବନ୍ଧା ହେଇଛି, ଛାତରେ ଶୁକାଉ। ଆଉ ଏଇଠି ବଢିଆ ପବନ ହୁଏ ସନ୍ଧ୍ୟାବେଳ ଟାଇମରେ, ରାତିରେ।
ବଢ଼ିଆ ପବନ ହେଉଛି ପୁରା ଫାଙ୍କା ବିଲ ଆଡ଼ୁ ହାୱା ଆସୁଛି। ଆଉ ଏପଟଟା ତ ଓନରଙ୍କ ଘର, ବଢ଼ିଆ ହାୱା ଆସୁଛି।
ବାଇକ୍ ବଢିଆ ହାୱା। ଏଇଠି ଚେୟାର ପକେଇ ଚେୟାର ଗୋଟେ ଥୁଆ ହେଇଛି।
ଜଣେ ଛିଙ୍କିଲେ ଇପ୍ସିତା ଚମକି।
ଦିଟା ରୁମ୍ ଅଛି, ଏଇଟା ହଉଛି ଆମର। ତ ଆମେ ଏପଟକୁ ଯିବା, ଆସନ୍ତୁ। ଓପନ କଲା ପରେ କିଛି ଏମିତିକା ଦେଖିବାକୁ ପାଇବେ, ଛୋଟ ଏମିତି ଏଠି ମାନେ ଜୋତା ଫୋତା ଷ୍ଟାଣ୍ଡ ରଖିବା ପାଇଁ ଏସବୁ ଏମିତିକା ଆମର ଏଠି ଜୋତା ଷ୍ଟାଣ୍ଡ ରଖା ହେଇଛି, ଯୋଉଟାକି ଆପଣ ଅନଲାଇନରେ ଦେଖି ବି ଥିବେ, ସର୍ଟ ଭିଡ଼ିଓରେ ଛଡ଼ା ହେଇଥିଲା ଆଉ ଲଙ୍ଗରେ ବି ଛଡ଼ା ହେଇଛି, ଆଉ ଲିଙ୍କ ବି ଦିଆ ହେଇଛି ଚାହିଁଲେ।
ଲଙ୍ଗ ଭିଡ଼ିଓରେ ବି କାଲି ଛାଡ଼ିଥିଲି। ତ ଏଇଠି ଏଣ୍ଟ୍ରି କରିବେ, ଏଣ୍ଟ୍ରି କଲା ପରେ ଏଇଠି ଜୁତା ଷ୍ଟାଣ୍ଡ ଅଛି। ତାପରେ ଏପଟ ଦେଖନ୍ତୁ, ଏଇପଟକୁ ଗଲେ ଡଷ୍ଟବିନ୍ ଅଛି। ତାପରେ ଏଇପଟକୁ ହଲ୍କୁ ଯିବା, ଚାଲ।
ଏଠି ହଲ୍ ଆସିଲା ପରେ ହଲ୍ଟା କିଛି ଏତେ ଲମ୍ବା ମାନେ ନାହିଁ, ଯେତିକି ଅଛି କାଫି ଅଛି।
ପୁରା ଏତେ ବଡ଼ ହଲ୍।
ଆଉ ଏଇଠି ଠାକୁରଙ୍କ ପାଇଁ ର୍ୟାକ୍ ନାହିଁ ତ ସେଥିପାଇଁ ଏମିତି ଷ୍ଟାଣ୍ଡ ଲଗେଇକି ଏଇଠି ଠାକୁରଙ୍କୁ ରଖିଛି। ଏଇଠି ଠାକୁର ପୂଜା ହଉଛି।
ଆଉ ଏଠି ଗୋଟେ ଜଗନ୍ନାଥ ଠାକୁର ଅଛନ୍ତି। ଏଇ ଫଟୋଟା ମୁଁ ଉଝେଇକି ଗୋଟେ ନୂଆ ଠାକୁର ଆଣିକି ଏଠି ଆମର ଲଗେଇବୁ, ସେଥିପାଇଁ ସେଇଟା ଅଛି। ମୁଁ ନଦୀରେ ନେଇକି ତାକୁ ଉଝେଇଦେବି।
ଏପଟେ ଆମର ବେସିନ୍ ଅଛି।
ଆରେ ଏଟାକୁ ଛାଡ଼ିଦେଲ ଡାଇନିଂ ଟେବୁଲକୁ।
ଆଉ ଏଇଠି ଆମର ଡାଇନିଂ ଟେବୁଲ ଅଛି। ଆଉ ଏଇଠି ଏମିତି ଟାଇପର କିଛି ଅଏଲ କ୍ଲଥ୍ ପଡ଼ିଛି ଆଉ ସବୁ ଜିନିଷ ଥୁଆ ହେଇଛି, ଯାହା ଦରକାର ଆବଶ୍ୟକ ଜିନିଷ ଯେତିକି। ଆଉ ଆଚାର ଡବା ଗୋଟେ ଅଛି, ତାଙ୍କ ଆଚାର ଟିକେ। ଏମିତି ଏଣ୍ଟ୍ରି ମାରିଲା ପରେ ସାମ୍ନାରେ କିଛି ଡାଇନିଂ ଟେବୁଲ ଅଛି, ହଲରେ ଡାଇନିଂ ଟେବୁଲ।
ଆଉ ଏଠି ଯାହା ଦରକାର ଜିନିଷ, ଯେମିତିକି ଗ୍ଲାସ୍, ପାଣି ଫାଣି, ଚାମଚ ଫାମଚ ଅଛି। ଆଚାର ଡବା ଗୋଟେ ଥୋଇ ଦେଇଛୁ, କାହିଁକିନା ଭାତ ସହିତ ଲଗେଇ ଅଛି। ଗୋଟେ ନୂଆ ନୂଆ ଡବା ମଗେଇଥିଲି, ତାକୁ ରିଟର୍ନ ମରେଇଦେଲେ। ଆଉ ଗୋଟେ ଲୁଣ ଡବା ଆଣିବି ବୋଲି ମୁଁ ଅଫଲାଇନ୍ ନହେଲେ ପଛେ ଯାଇକି ନେଇ ଆସିବି। ଆଉ ଏଇପଟେ ଦେଖିପାରିବେ, ଏପଟେ ଦେଖିବେ, ଏଇପଟେ ଝରକାଟା ଅଛି। ଏଠି ଝରକାରେ କିଛି ଜିନିଷ ରଖିଛି, କାହିଁକିନା ରାକ୍ ନାହିଁ ତ ଯାହା ବି ଜିନିଷ ପତ୍ର ରଖିବାକୁ ପଡ଼ୁଛି। ଏଗୁଡ଼ା ସବୁ ଯାହା ସବୁ ସଜବାଜ ଜିନିଷ ଏମିତି ସବୁ ଥୁଆ ହେଇଛି। ଆଉ ଏଇଠି ଗୋଟେ ଥାକ ଅଛି ବୋଲି ବେସିନରେ ଏଇଠି କିଛିଟା ସଜବାଜ ଜିନିଷ, ବ୍ରସ୍ ଫ୍ରସ୍, ପାନିଆ ଫାନିଆ, ଏଇସବୁ ଜିନିଷ, ଦରକାର ଜିନିଷ ଗୁଡ଼ାକ ଏଇଠି ଟିକେ ରହିଯାଉଛି। ଏଇଠି ଦେଖିପାରୁଥିବେ, ଦେଖନ୍ତୁ, ବେସିନ୍ ଉପରେ ଏମିତି ଥାକ ଅଛି ତ ଥାକ ଟାଇପ୍ର ଟିକେ ଅଛି, ସେଟା ଏଇଠି କିଛିଟା ଜିନିଷ ରହିଯାଉଛି। ଆଉ ଏବେ ଦେଖିପାରୁଥିବେ, ମାନେ ଏଇପଟୁ ଆମେ ଏଣ୍ଟ୍ରି ମାରିଲା ପରେ ଠିକ୍ ଏପଟକୁ ଅଛି ଆମର କିଚେନଟା।
ତ ଏଣ୍ଟ୍ରି ମାରିବେ, ଏପଟକୁ ହଲ୍କୁ ଆସିବେ। ଏଇଟା ଆମର ଠାକୁର ଅଛନ୍ତି, ଏପଟେ ଆଲଣା, ଏପଟେ ଡାଇନିଂ ଟେବୁଲ୍, ଏଇଟା ଏଣ୍ଟ୍ରି। ତାପରେ ଏପଟକୁ ଆମର ଅଛି କିଚେନ୍।
କିଚେନ୍ ଦେଖିବା କିଛି ଏମିତି ଅଛି, ଟିକେ ବଡ଼ ସାଇଜର ଅଛି ତା ଅପେକ୍ଷା। ଆଉ ତ ଭାତ ବି ବସିଛି ଆମର, ଆଉ ସବୁ ତରକାରୀ ଫରକାରୀ ହେଇଯାଇଛି, ଆଉ ସବୁ ତରକାରୀ ଫରକାରୀ ହେଇଛି। ଏଇ ଟାଇପ୍ର ସ୍ଲାବ୍ କିଛି ଅଛି। ଆଉ ସେଟା ବେସିନ୍, ବାସନ ଫାସନ ଧୁଆ ହବ ସେଇଥିରେ, ଜାଣିଥିବେ। ଆଉ ଥାକଟା ଏଇପଟେ ଅଛି, ଏଇଠି ସବୁ ବଡ଼ ବଡ଼ ଡବା ଗୁଡ଼ାକ ରଖିଦେଇଛି, ଯେମିତିକି ଚାଉଳ, ଅଟା, ବିରି, ଏଇସବୁ ଡାଲି ଫାଲି ହେଲା, ଆଉ ଏଇସବୁ ଡବା ଅଛି। ଆଉ ଏଇଠି ଏମିତି ବାସନ ଫାସନ ରଖୁଛି। ଏଗୁଡ଼ା ସବୁ ଯୋଉଗୁଡ଼ା ଛୋଟ ମୋଟ ଡବା, ତରକାରୀ ଡବା ସବୁ ହେଲା, ସେସବୁ। ଏଗୁଡ଼ା ସବୁ ହେଉଛି ବେଶୀ ବଡ଼ ବଡ଼ ଜିନିଷ, ଯେମିତିକି ଚାଉଳ ହେଲା, ଅଟା ହେଲା, ମୁଗ ଡାଲି, ଏଇସବୁ ବିରି ଡାଲି, ଏମିତି ସବୁ ଜିନିଷ।
ଆଉ ଏପଟେ ଗୋଟେ ପରିବା ଷ୍ଟାଣ୍ଡ ଅଛି, ଏପଟେ ପିଆଜ ଅଛି।
ଆଉ ଏଇଠି ଦେଖୁନାହାନ୍ତି, ଏଇ ଷ୍ଟାଣ୍ଡଟା ଅନଲାଇନରୁ ମଗେଇଥିଲି। ଆଉ ଏଇଠି ଯେଗୁଡ଼ା ସବୁ ଜରୁରୀ, ଯେମିତିକି ତେଲ, ଲୁଣ, ହଳଦୀ, ଲଙ୍କା, ଜିରା, ଏଗୁଡ଼ା ପ୍ରାୟ ସବୁବେଳେ ଦରକାର ହୁଏ। ଭଜା କର, ତରକାରୀ କର, ସବୁବେଳେ ଦରକାର ହୁଏ। ତ ବାରମ୍ବାର ଆଣିବା ପାଇଁ ନ ଆଣିକି ସୁବିଧା ଯେମିତି ହବ ହାତ ପାଖରେ ବୋଲିକା, ସେଥିପାଇଁ ଷ୍ଟାଣ୍ଡଟା ପ୍ରଥମଥର ମଗେଇକି ପାଖରେ ହିଁ ରଖିଦେଇଛି। ଆଉ ଏଠି ବି ଯେଗୁଡ଼ା ସବୁ ଛୁରୀ ଫୁରୀ ହେଲା, ଏଇସବୁ ଜିନିଷ ରଖିଦେଇଛି ପାଖରେ। ଏଗୁଡ଼ା ସବୁ ସବୁବେଳେ ୟୁଜ୍ ନା, ସେଥିପାଇଁ ହାତ ପାଖରେ ୟୁଜ୍ ହେବା ପାଇଁକା ରଖିଦେଇଛୁ। ଆଉ ଯାହା ସବୁ ଜିନିଷ। ଆଉ ତ ଏଇଟା ଆମ ଇଣ୍ଡକ୍ସନ୍ ପାଇଁ ବି ତ ଏଇଠି ପ୍ଲଗ୍ ବି ମିଳିଯାଉଛି, ସେଥିପାଇଁ ଇଣ୍ଡକ୍ସନ୍ଟା ବି ଆମର ଏଇଠି। ଆଗରୁ ସେ ଘରେ ଚେୟାରରେ ଥୁଆ ହେଉଥିଲା, ଏବେ ଏଇଠି ପ୍ଲଗ୍ ମିଳିଯାଇଛି ବୋଲି ଏଇଠି ଥୁଆ ହେଉଛି। ଆଉ ଯେତେବେଳେ ଗ୍ରାଇଣ୍ଡର ବି କରିବା ଥାଏ, ମୁଁ ଆଣେ ଏଇଠି ଗ୍ରାଇଣ୍ଡିଙ୍ଗ କରିକି ପୁଣି ସେଇଠି ଗ୍ରାଇଣ୍ଡରଟା ସେଇଠି ପୁଣି ଥୋଇଦିଏ। ଆଉ ଏଇଠି ବେଶୀ ଖାଲି ଗ୍ରାଇଣ୍ଡର ଫ୍ରାଇଣ୍ଡର ଥୋଇଲେ ବି ଜାଗା
ଆଉ ଏପଟେ ବି ଗୋଟେ ଝରକା ଅଛି, ଦେଖନ୍ତୁ, ଟିକେ ଖୋଲିଦେବା। ବାହାର ନଜର ପୁରା ବଢ଼ିଆ ଅଛି। ଆଉ କ'ଣ ରୋଷେଇ ଘର ସବୁ କିଛି ଏକ୍ସେଲେଣ୍ଟ। ଆଉ ଉପରେ ଦେଖନ୍ତୁ, ଏଇଟା ହେଉଛି ତାଜା। ତାଜାରେ କିଛିଟା ଜିନିଷ ପେଟି ପେଟିରେ ଯାହା ସବୁ ମଗା ହେଇଥିଲା, ତାର ଜିନିଷ ଏଠି ରଖା ହେଇକି, ପେଟି ଗୁଡ଼ା ଏଠି ରଖା ହେଇଛି। ତାଜା ଅଛି, 1, 2, 3, ତିନିଟା ଥାକ ଅଛି, ତଳେ ବି ଗୋଟେ ଅଛି। ଏପଟେ ଆମର ଇଏ ପରିବା ରହିଲା, ଏପଟେ ସବୁ ଜିନିଷପତ୍ର ରହିଲା। ଆଉ ତାପରେ ଚାଲ, ଆଉ କୁଆଡ଼େ ଯିବା, ରୁମ୍କୁ ଯିବା।
ପରେ ଏଇଠି ହେଉଛି ରୁମ୍।
ଆଉ ଏପଟେ ଝରକା ତ ସେ ଆପଣମାନଙ୍କୁ ଦେଖେଇଲେ, ଏପଟେ ବି ସେଇ ସେମ୍ ନଜରା। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ ମିରର ରଖିଛି, ଏଇଟା ମୋର ଆଉ ଏଇଟା ଇପ୍ସିତାଙ୍କର।
ମାନଙ୍କର ଏଠି ହଲ୍ରୁ ତାପରେ ହେଉଛି ଏପଟେ ରୁମ୍।
ଚାଲ ରୁମ୍କୁ।
ଗରମ ହେଉଛି।
ତ ଇପ୍ସିତା ଆଣିକି ଆହ୍ୱାନକୁ ଶୋଇଦେଲେ, ରୁମ୍କୁ ପଳେଇ ଆସିଲେ। ରୁମ୍କୁ ଆସିଲା ପରେ ସର୍ବପ୍ରଥମେ ଏପଟେ ଆମ ବେଡ଼୍ ଅଛି, ଆଉ ଏପଟେ ଗୋଟେ ଝରକା ଅଛି। ଦେଖନ୍ତୁ, ଏ ହେଉଛି ଝରକା। ଇପ୍ସିତା ସେପଟେ, ଏଇଠି ଏପଟେ ଗୋଟେ ଝରକା ଅଛି, ସେଠି ଗୋଟେ ଝରକା ଅଛି, ଆଉ ଗୋଟେ ଅଛି କିଚେନରେ।
ତିନିଟା ସିଧା ଅଛି ଆଉ ଲାଇନରେ। ଆଉ ଏଇଟା ବେଡରୁମ୍। ଆଉ ଦେଖନ୍ତୁ, ବେଡରୁମରେ ତ ସେମିତି କିଛି ନାହିଁ, ଖାଲି ବେଡଟା ପଡ଼ିଛି। ଆଉ ଏଇ ଯୋଉ ଥାକଟା ଖାଲି ଅନଲାଇନରୁ ମଗେଇଥିଲି, କାହିଁକିନା ଏଠି ସବୁ ପୁଅର ଡ୍ରେସ୍ ରହୁଛି, ବେଡ୍, ତା କପଡ଼ା, ତାର ସବୁ ଇଏ ଜିନିଷ ପତ୍ର ରହୁଛି। ଏଥିରେ ସବୁ ତାର ପାଉଡର, ତେଲ, କଜଳ ଫଜଳ ରହୁଛି। ଏଥିରେ ତା ଖେଳନା ଫେଳନା ରହୁଛି। ଏତିକି ଜିନିଷ ଖାଲି ତାରି ପାଇଁକା ସବୁ ଏଗୁଡ଼ା ସବୁ ଜିନିଷ, ତାର କପଡ଼ା ଲତା, ତାରି ପାଇଁକା ଖାଲି ଟିକେ ଖଟଟା ଅସନା ହେଉଛି, ନହେଲେ ଆଗରୁ ନହେଲେ ସେମିତି ହେଇଥିଲେ ସଫାସୁତୁରା ଟିକେ ରହିଥାନ୍ତା। ଆଉ ବାଥରୁମଟା ଏଇଠି ଅଛି, ଖାଲି ଟିକେ ରୁମ୍ରେ ବାଥରୁମଟା ରହିଯାଉଛି। ହଲ୍ରେ ଯଦି ବାଥରୁମଟା ଥାନ୍ତା ଟିକେ ଭଲ ହେଇଥାନ୍ତା। ଆଉ ମାନେ ଯିଏ ବି ଗେଷ୍ଟ ଆସିଥାନ୍ତେ ହଲ୍ରେ, ଯେମିତିକି କିଏ ବି ଘର ଲୋକ ଆସିଥାନ୍ତେ, ତାହେଲେ ହଲ୍ରେ ସେମାନେ ଶୋଇଥିଲେ ହଲ୍ରେ ବି ବାଥରୁମଟା ୟୁଜ୍ କରିପାରିଥାନ୍ତେ। ନହେଲେ ସେମିତି ହେଲେ ଘର ଭିତରକୁ ଆସିକି ୟୁଜ୍ କରିବାକୁ ପଡ଼ିବ। ବାଥରୁମଟା ବି ଦେଖିଲେ ଜାଣିନାହାନ୍ତି। ଆଉ ଏଠି ଟିକେ ବେଶୀ ମାନେ ଲକ୍ ସିଷ୍ଟମ୍ ବି ଆମର ସେଇଠି ଅଛି, ଦେଖନ୍ତୁ। ଆଉ ଏଇଠିଟା ଅନଲାଇନ୍ରୁ ମଗେଇଥିଲି ରଖିବା ପାଇଁ, କାରଣ ଜିନିଷ ପତ୍ର ଟିକେ ଉପରେ ରଖିଲେ ଟିକେ ସୁବିଧା ହେବ। ଏଇ ଟିକେ ବଡ଼ ହେଲାଣି, ଉଠିଦେଲେ ବଢ଼ିବ, ଟଣା ଓଟରା କରିବ। ଉପରେ ରଖିଦେଲେ ଆଉ ହାତ ପାଇବନି। ଆଉ ପ୍ଲଗ୍ ବି ସେଇଠି ଆମର ରହିଯାଉଛି ବୋଲିକା ଟିକେ ସୁବିଧା।
ଆଉ ତ ଏଠି ଗୋଟେ ଦିଟା ନାହିଁ, ଏଠି ଗୋଟେ ପ୍ଲଗ୍ ଅଛି, ଏଠି ଗୋଟେ ପ୍ଲଗ୍ ଅଛି।
ବୋର୍ଡ।
ସରି, ବୋର୍ଡ। ଆଉ ପ୍ଲଗ୍ କୋଉଟା ତାହେଲେ?
ଏଇଟା।
ହଁ, ସେ ଏକା ଏଠି ନାହିଁ ପ୍ଲଗ୍ ତାହେଲେ। ସେଠି ଗୋଟେ ବୋର୍ଡ, ସେଠି ଗୋଟେ ବୋର୍ଡ, ସେଠି ଗୋଟେ ବୋର୍ଡ। ଆଉ ଲାଇଟ୍ ଲଗେଇବା ପାଇଁ ବି ସେଠି ଅଛି, ଏଠି ବି ଅଛି, ଆଉ ଏସି ପଏଣ୍ଟ ବି ଅଛି।
ଏସି ପଏଣ୍ଟ ବି ଦିଆହେଇଛି। ଆପଣମାନେ, ସରି, ଆମେ ଚାହିଁଲେ ଏସି ଲଗେଇ ପାରିବୁ। ଆଉ ଏପଟେ ବି ହାୱା ଆସୁଛି ଥଣ୍ଡା ଥଣ୍ଡା। ଆଉ ଉପରେ ବି ଗୋଟେ ତାଜା ଅଛି, ଦେଖନ୍ତୁ। ଉପରେ ତାଜାରେ ପ୍ରାୟ ଜିନିଷପତ୍ର ସବୁ ରଖିଦେଇଛି।
ଏସବୁ ଜିନିଷ ଆମର ବେଡ୍ ଭିତରେ ରହୁଥିଲା।
ଆଗରୁ ସେପଟ ରୁମ୍ରେ ରହିଲେ ଆମର ଏ ବେଡ଼୍ ଭିତରେ ହିଁ ସବୁ ଜିନିଷ ରୁହେ। ତ ବେଡ଼୍ ତଳଟା ବି ପୁରା ଫାଙ୍କା ଅଛି, ସବୁ ଜିନିଷପତ୍ର ଏଠି ଅଛି। କାହିଁକିନା ଆଗରୁ ଆମର ଜାଗା ହୁଏନି ନା ସେଠି ସେ ଘରେ, ସେଥିପାଇଁ ସବୁ ବେଡ଼୍ ଭିତରେ ରୁହେ। ତାପରେ ବେଡ଼୍ଟା ବହୁତ ଅସନା ହେଇଯାଏ ତଳଟା, ତା ସହିତ ଫିମ୍ପି ମାରିଯାଏ ସେଠି, ଭେଣ୍ଟିଲେସନ୍ ନଥାଏ। ଏଠି ତ ପୁରା ତିନି ତିନିଟା ଝରକା, ଏପଟରୁ ଆରାମସେ ହାୱା ଆସୁଛି, ଯିବା ଆସୁଛି ଯାଉଛି, ପୁରା ଭେଣ୍ଟିଲେସନ୍ ଠିକ୍ ହେଉଛି। ତା ସହିତ ରୁମ୍ଟା ବି ଟିକେ ବଡ଼ ଅଛି। ଆଉ ଏଇ ରୁମ୍ର ପ୍ରାଇସ୍ ହେଉଛି, ଆପଣମାନଙ୍କୁ ପୁଣି ଆଉ ଥରେ କହିଦେଉଛି, 4000 ଟଙ୍କା। ତ କେମିତି ଲାଗିଲା ଟିକେ ଜଣେଇବା। ଆଉ ଭଲ ତ ନିହାତି ଲାଗିବ, ମୁଁ ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ଜଣେଇଥିଲେ। ଆଉ 4000 ଟଙ୍କା ମୁଁ ଜଣେଇଦେଉଛି, ଘରଟା ଭଡ଼ା ଅଛି। ଆଉ କ'ଣ, ଏଇଟା ଆମର ବାଥରୁମ୍, ଏଇଟା ବେଡ଼୍, ଏପଟେ ଝରକା। ତ ଏଇଠୁ ପୁଣି ବାହାରିବୁ, ବାହାରିଲେ ଆମର ଏଇଟା ହେଉଛି କିଚେନ୍, ସେଇପଟରେ ଏଣ୍ଟ୍ରି। ଆଉ ଏଇଟା ହଲ୍ଟା ପୁରା, ଏଇଠୁ ଏତେଟା ହଲ୍। ଏପଟେ ଠାକୁର ଅଛନ୍ତି, ସେପଟେ ଆଲଣା, ଏପଟେ ଡାଇନିଂ ଟେବୁଲ୍। ଆଉ ବେଶୀ କିଛି ଜିନିଷ ନାହିଁ। ଏପଟେ ବେସିନ୍ ଅଛି। ଆଉ ଆହୁରି ବି କିଛିଟା ଜିନିଷପତ୍ର ଅସନା ହେଇକି ଅଛି, ଯେଉଁଟା ଆପଣମାନେ ମାର୍କ କରିଥିବେ ବୋଧେ ଅସନା ହେଇଛି। ଫିର୍ ବି ସଫାସଫି ହେଇନି। କାଲି ତ ବେଡ଼୍ ଆଣିଲି, ତାପରେ ଆଜି ହୋମ୍ ଟୁର୍ ଭିଡ଼ିଓଟା କରୁଛି। ଆଉ ଏଣ୍ଟ୍ରିରେ ଯଦି ଏଇ ଯେଉଁ କାନ୍ଥଟା ନଥାନ୍ତା, ଏଇ ଯେଉଁ କାନ୍ଥଟା ଅଛି, ଏଇଟା ଏଣ୍ଟ୍ରି କରିବୁ, କାନ୍ଥଟା ନଥାନ୍ତା, ଆଉ ହଲ୍ଟା ପୁରା ଆହୁରି ହିଁ ବଡ଼ଟେ ହେଇଯାଇଥାନ୍ତା। ତ ଏଇଟା ଅଛି, ଜୋତା ଫୋତା ରଖିବୁ କି କ'ଣ ରଖିବା ପାଇଁ ହେଇଛି। ଆଉ ଏଠି ବି କ'ଣ ବୋର୍ଡ଼ଟା ଦିଆହେଇଛି, ପ୍ଲଗ୍ ଫ୍ଲଗ୍ ଅଛି। ଏପଟେ ଗୋଟେ କ'ଣ ଅଛି, ଏଇସବୁ ସିଷ୍ଟମ୍ ଅଛି। ଏଠି ବି ଏମିତି ଅଛି। ଏଇଠି ଦେଖନ୍ତୁ, ଓନର୍ ଯେତେବେଳେ ବନେଇଛନ୍ତି ଘର, ସିଏ ଏଠି ଗୋଟେ ଲାଇଟ୍ ଯେଉଁଟା ଜଳୁଛି ଦେଖୁଛନ୍ତି, ସେଇଟା ଆଗରୁ ଅଲରେଡ଼ି ଲଗେଇଛନ୍ତି, ସେ ବଲ୍ଟା ଲଗେଇଛନ୍ତି। ଆଉ ସେଠି ଯେଉଁ ବଲ୍ ଦେଖୁଛନ୍ତି, ସେଟା ସେ ଲଗେଇଛନ୍ତି। ଆଉ ଏଇଟା ଅଛି ଫ୍ୟାନ୍ ପାଇଁ, ହେଲା, ଏଇଟା ଫ୍ୟାନ୍ ପାଇଁ। ଆଉ ଏ ବଲ୍ ଗୁଡ଼ା ତ ଆମେ ସବୁ ଲଗେଇଛୁ। ଆଉ ଏଗୁଡ଼ା ସବୁ ଆଗରୁ ଲଗେଇକି ସେ ଦେଇଛନ୍ତି। ଆଉ ଇଏ ସବୁ କ'ଣ ମୁଁ ତ ଜାଣିନି, ଏଗୁଡ଼ା ବି ଲାଗିକି ଅଛି। ବାସ୍ ଏମିତି କିଛି ଥିଲା ହୋମ୍ଟା। ପ୍ରାୟତଃ ମୁଁ ଦେଖେଇ ଦେଇଥିଲି ସବୁ ବ୍ଲଗ୍ରେ ଟିକେ ଟିକେ, ସେଥିପାଇଁ ବନାଇନି। ଆପଣମାନେ କମେଣ୍ଟ କଲାରୁ ମୁଁ ବନେଇଦେଲି। ଆଉ ସବୁ ତ ଦେଖିନେଲେ। ବର୍ତ୍ତମାନ ଚାଲନ୍ତୁ ଆଉ ଟିକେ ବାହାରକୁ ଯିବା, ଛାତ ଆଡ଼କୁ ଟିକେ ବୁଲି ଆସିବା। ମୁଁ ଆପଣଙ୍କୁ ଛାତ ଆଡ଼ଟା ବି ଟିକେ ବୁଲେଇକି ଦେଖେଇଦିଏ, ଛାତ ଉପରଟା ବି ଦେଖିନେବା। ତ ଏଇଟା ତ ବାଲକୋନି, ଆପଣମାନଙ୍କୁ ଦେଖେଇଲୁ, କବାଟଟା ଦେଇଦେବା। ଚାଲନ୍ତୁ ବର୍ତ୍ତମାନ ଛାତକୁ ଯିବା।
ତମର ଭଲ ନଦୀ।
ତ ବର୍ତ୍ତମାନ ଆମେ ଆସିଗଲେ ଛାତକୁ। ପ୍ୟାଣ୍ଟ ଗୋଟାଏ ମୋର ଶୁଖୁଛି। ତ ଛାତ ଉପରେ ନଜାରା କିଛି ଏମିତି ଦେଖନ୍ତୁ ପୁରା। ଆଉ କପଡ଼ା ଶୁଖିବା ପାଇଁ ଏମିତି କିଛି ରସି ବାନ୍ଧିଛି, କାହିଁକିନା ଖୁଣ୍ଟ ଫୁଣ୍ଟ ନାହିଁ ତ। ଏ ଦେଖନ୍ତୁ, ମସ୍ତ ନଜାରା, ହାୱା ବି ଥଣ୍ଡା ଥଣ୍ଡା ହଉଛି। ଏପଟେ ନଡ଼ିଆ ହେଇଛି। ଏପଟେ ସବୁ ସେଫ୍ଟି ଟ୍ୟାଙ୍କ ଅଛି। ହେ ବାପରେ, କେତେ ଆମ୍ବ ହେଇଛି ତାଙ୍କ ଗଛରେ, ଆମ୍ବ ହେଲାଣି। ଏଇ ଗଛରେ ବି ଆମ୍ବ ହେଇଛି। ଏଇଠି ଗୋଟେ ଟାଙ୍କିଟେ ଅଛି। ଆଉ ଏପଟଟା ଏଇ ରୁମ୍ଟା ଆମର, ଏଇ ଯେଉଁ ପୋଖରୀ ଫୋଖରୀ ସାଇଡ଼ଟା। ସେ ନୂଆ ଘର ପାଇଁ କାମ ହେଉଛି। ଆପଣମାନଙ୍କୁ ଏଇ ହୋମ୍ ଟୁର୍ ବ୍ଲଗ୍ଟା କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ସେପଟେ ଆୟନ କାନ୍ଦିଲାଣି ମାନେ ଇପ୍ସିତା ଗଲେ ତା ପାଖକୁ ପୁଣି।